ପାରାଦୀପ ଗଡ଼ଲକ ଥାନା ଅଧୀନ ଗଡ଼ ଗ୍ରାମର ନାରାୟଣ ବେହେରା ଓ ସଞ୍ଜୟ ଭୋଇ ନାମକ ଦୁଇ ଜଣ ବ୍ୟକ୍ତି ଅଠରବାଙ୍କି ବିଜୟଚନ୍ଦ୍ରପୁର ନିକଟରେ ଏକ ଘେରି କରି ଦୀର୍ଘ 5 ବର୍ଷ ହେବ ମାଛ ଚାଷ କରିଆସୁଥିଲେ। ସେଠାରେ ନିଜ ବ୍ୟବସାୟ ପାଇଁ ଘର କରି କିଛି ଲୋକ ଘେରି ଜଗିବା ପାଇଁ ରଖିଥିଲେ। 2 ଦିନ ତଳେ ପାରାଦୀପ ଗଡ଼ ଗ୍ରାମରେ ହେଉଥିବା ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ କିଛି ଅସାମାଜିକ ଯୁବକ ରାତିରେ ଘେରିରୁ ମାଛ ଚୋରି କରିବା ସହ ସେ ଷ୍ଟାଫ୍ ରହିବା ପାଇଁ କରିଥିବା ଘର ମଧ୍ୟ ପୋଡ଼ି ଦେଇଛନ୍ତି। ଯାତ୍ରା ଦେଖି ସକାଳେ ଫେରି ଦେଖିଲା ବେଳକୁ ମାଛ ଚୋରି ସହ ଘର ଜଳିଯାଇଛି। ପରେ ସେମାନେ ଜାଣିବାକୁ ପାଇଲେ ଯେ ବିଜୟଚନ୍ଦ୍ରପୁର ଗ୍ରାମର ମଦନ ରାଉତ, ଖୋକନ ମିର୍ଦ୍ଧା, ଛୋଟୁ ଦେବନାଥ, କାଳୀପଦ ଦାସ, ଟିଉଟୁ କଢ଼ି ଏଇମାନେ ମିଶି ଏଭଳି କରିଛନ୍ତି ବୋଲି ଜାଣିବାକୁ ପାଇଲେ। କାରଣ ଏହି ଲୋକମାନେ ଆଗରୁ ଚୋରି କରିବାକୁ ଆସି ଷ୍ଟାଫମାନଙ୍କ ସହିତ ଝଗଡ଼ା ମଧ୍ୟ କରିଥିଲେ। ଏଇମାନଙ୍କ କଥା ଜାଣିବା ପରେ ପାରାଦୀପ ଆଦର୍ଶ ଥାନାରେ 2 ଦିନ ତଳେ ଲିଖିତ ଅଭିଯୋଗ କରିଥିଲେ। 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତରଫରୁ କୌଣସି ତଦନ୍ତ କରାଯାଇନଥିବାରୁ ମତ୍ସ୍ୟଚାଷୀମାନେ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ଏମିତିକି ଘର ପୋଡ଼ି ସହ ବାସନକୁସନ ନେଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଛି। ଏଥିସହିତ ଏକ ସୋଲାର ଲାଇଟ୍, ବ୍ୟାଟେରୀ, ଜାଲ, କଂସା ବାସନ ସହ ଘରର ଆସବାବପତ୍ର ମଧ୍ୟ ନେଇଯାଇଛନ୍ତି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣ ନାଁଟା କହିଲେ?
ମୋ ନାଁ ବୃନ୍ଦାବନ ସ୍ୱାଇଁ।
ଆପଣ କ'ଣ କରନ୍ତି?
ମୁଁ ଘେରିରେ କର୍ମଚାରୀ।
କ'ଣ କହିବେ, ଏଠି ଆପଣ କ'ଣ ସବୁ ଅସୁବିଧା ହେଉଛି? ଆଜି ଥାନାରେ ଯେଉଁ ଏଫଆଇଆର ଦିଆହେଇଛି କ'ଣ?
ଆଜ୍ଞା, କ'ଣ କହିବି ଆଜ୍ଞା, ସେ ଯେଉଁ ପ୍ରକାର ଏଠି ମାନେ ଇଏ କରୁଛନ୍ତି, ଝିଅ ବୋହୂ ତାଙ୍କର ଏ କଢ଼ି ଲୋକ ଯେଉଁମାନେ, ଏମାନେ ଜୋର ଜବରଦସ୍ତି ତାଙ୍କର ସେ ଅଛନ୍ତି 4 5 ଜଣ 6 ଜଣ ପିଲା ଅଛନ୍ତି, ସେମାନେ ଆସିକିରି ଏଇ ଘର ଫର ଜାଳିକିରି ନିଆଁ ଲଗା, ହାଣ୍ଡି କୁଣ୍ଡି ସବୁ ଫୋପଡ଼ା କଚରା କରି କୁଆଡ଼େ ନେଇକି ଯାଇଛନ୍ତି। ସେଠି ଆଉ ରୋଷେଇବାସ କିଛି କରିହେଲାନି। ଅଟୋମେଟିକ୍ ଆସିକି ଏପଟ ଘର ଆମେ ଇଏ କରୁଛୁ। ତାପରେ ତ ସେ ଆମେ ଯାଇଛି, ମୁଁ ସିଆଡ଼କୁ ଡଙ୍ଗି ତାଙ୍କ ଭୟରେ ପଳେଇଲି। ତାପରେ ତ ଆଉ ତ ସମୟରେ ଦେଖିଲା ବେଳକୁ ଆଉ ତ କିଛି ନାହିଁ, ଏସବୁ ପୋଡ଼ିକିରି ଜାଳି ସାରିଲେଣି ସବୁ। ଆଉ ମୋ ଭୟରେ ତ ଏସବୁ ତ ଇଏ ଆଉ ଏତିକି।
ଆପଣ ସେଦିନ ସେଠି ଥିଲେ?
ନା, ତାପରେ ସେ ଯେତେବେଳେ ଏଇସବୁ ଇଏ କରିଛନ୍ତି, ତାପରେ ମୁଁ ଯାଇଥିଲି ଡଙ୍ଗି ନେଇକିରି। ଆଉ ସେଇ ସମୟଠାରୁ ଆଉ ଆସିଲା ବେଳକୁ ସେ ସବୁ ପୋଡ଼ି ପାଡ଼ିକିରି ଇଏ କରିସାରିଲେଣି। କିନ୍ତୁ ସେ ନିଆଁ ଯେତେବେଳେ ଲଗେଇଲେ, କିନ୍ତୁ ତାପରେ ମୁଁ ଦେଖିଲା ବେଳକୁ ନିଆଁ ଜଳୁଛି। ତ ତାପରେ ମୁଁ ଆଉ ଯାଇ ଆଉ ଇଏ ନାହିଁ ଆଉ।
ଆଗରୁ କେବେ ପୂର୍ବରୁ ଏଭଳି କିଛି କ୍ଷୟକ୍ଷତି କରନ୍ତି?
ହଁ, କ୍ଷୟକ୍ଷତି ଜୋର ଜବରଦସ୍ତି ଆସିକି ଢିଲା ଫୋପଡ଼ା ଠେଲା ଫୋପାଡ଼ିକି ଜୋର ଜବରଦସ୍ତି ଜାଲ ପକାଇକିରି ବହୁ ପ୍ରକାର ଝିଅମାନଙ୍କର ଇଜ୍ଜତ ନାହିଁ। ସେମାନେ ଯେଉଁ ପ୍ରକାର ବ୍ୟବହାର କରୁଛନ୍ତି, ତାଙ୍କ ସାଥିରେ ଆମେ କିଛି କରିପାରୁନୁ। କ'ଣ ଆପଣଙ୍କ କ'ଣ ଆପଣ ଦୟା କ'ଣ ଆପଣ ଯଦି ଯାହା କରିବେ।
ଆଇନ ଆଶ୍ରୟ ନେଇଛନ୍ତି, କ'ଣ କହିବେ?
ଆଇନ ଆଶା ଆଜ୍ଞା, ତ ଆମେ ତ ଆପଣଙ୍କର ଏସବୁ ଆଇନ ଆପଣ ଜାଣିଥିବେ, ମୁଁ ଆପଣଙ୍କୁ କିଛି ଇଏ କରି
ପରିଚୟ?
ପରିଚୟ ଦେଲେ।
ମାନେ ନାରାୟଣ ବେହେରା।
କୋଉଠି?
କ'ଣ କହିବେ ଏଠି?
କହିବେ, ମୋର ଏଠି ଘେରି 5 ବର୍ଷ ହେଲା ଘେରି କରିକି ଆସୁଅଛି। ଆଉ ଘେରିରେ ଜୋର ଜବରଦସ୍ତ ପଶିକିନି ଯେଉଁ କଡ଼ି ବଂଶ ସବୁ ମାଛ ଫାଛ ଧରା ଧରି କରିକି ନେଉଛନ୍ତି। ଆମ ପିଲାକୁ ଧମକା ଧମକି କରୁଛନ୍ତି, ଚୋରି ଚାରା ବି କରୁଛନ୍ତି। ଆଉ ଜବରଦସ୍ତିଆ ପଶିକିନି ଏଠି ବାଟ ଘାଟରେ ସବୁ ଝାଡ଼ା ଫାଡ଼ା ବସିକିରି ସବୁ ପୁରା ଅସନା କରୁଛନ୍ତି।
କୋଉଠିକାର ଲୋକ ଆଉ ସେ କିଏ?
ଏଇ ଆମର ବିଜୟଚନ୍ଦ୍ରପୁର ମୌଜା ଲୋକ, ସେ କଡ଼ି ବଂଶ ଗୋଟେ ଗ୍ରୁପ୍ ଅଛନ୍ତି। ଆଜ୍ଞା। ଆଉ
ଏମିତି ଏଇଭଳି କ'ଣ କରନ୍ତି?
ସେମାନେ କ'ଣ କରନ୍ତି ଆମେ କିଛି କହିପାରିବୁନି। ତାଙ୍କର ଯେଉଁଠି ଆମେ ଏଠି ଆମର ବ୍ୟବସାୟ କରୁଛୁ, ଆମର ଯେହେତୁ ଆମର ଜାଗା ଅଛି, ଆମର ଏଠି ଘେରି କରିଛୁ, ଆମର କମ୍ପାନୀ ଏପର୍ଯ୍ୟନ୍ତ ଆମର କ୍ଷୟକ୍ଷତି ଘେରି ଆସି ଜବରଦସ୍ତ ମାଛ ଧରୁଛନ୍ତି।
କ'ଣ ଆପଣଙ୍କର କ୍ଷୟକ୍ଷତି କରିଛନ୍ତି?
ଆଉ କାଲି ପରଦିନ ରାତି ରାତିରେ ଘରେ ଆମର ପଶିକିରି ଘରେ ଜିନିଷ ପଟା ନେଇକିନି ଘର ଯାକ ପୋଡ଼ି ଦେଇଛନ୍ତି।
ଘର ପୋଡ଼ି ଦେଇଛନ୍ତି?
ହଁ।
ତାପରେ?
ଏ ଘର ପୋଡ଼ି ଦେଇଛନ୍ତି। ଆମେ ଏଇ ବିଷୟରେ ଆପଣମାନଙ୍କୁ ଡାକିଛୁ, ଜଣାଉଛୁ। ଆମେ ତ ଭୟଭୀତ କରୁଛୁ। ସେମାନେ ତରୁଆଲ ଖଣ୍ଡା ଭୁଜାଲି ଦେଖେଇକିନି ପୁରା ଆସିକି।
ଏମିତି ପ୍ରଥମ ଥର ଏଇଟା ଏଇଭଳି ଘଟଣା ଘଟିଥିଲା?
ନା, ଆଗରୁ ବହୁତ ଥର ହେଇଯାଇଛି ବି, ଆମେ ଏତେ ଷ୍ଟେପ୍ ନେଇନଥିଲୁ।
ଏ ନେଇ ଆପଣ କ'ଣ ଥାନାରେ କିଛି ଅଭିଯୋଗ କରିଛନ୍ତି କି?
ହଁ, ହେଇଛି ଅଭିଯୋଗ।
ଅଭିଯୋଗ କଲା ପରେ କ'ଣ ଆପଣ?
ଅଭିଯୋଗ ଥାନା ବାଲା ଆସିକିନି ତାଙ୍କୁ ରେଡ୍ କରିଛନ୍ତି, କିନ୍ତୁ କରିବା ଭିତରେ ସେମାନେ କି ତାଙ୍କର ଧମାଧମି କରିଥିଲେ ଆଉ କହୁଥିଲେ ଆମେ ବି ଆଉ ଯିବା ଯିବୁନୁ, ତମେ ତମର ବ୍ୟବସାୟ କରୁଛ କର। ଆଉ ମଝିରେ ମଝିରେ ଯେତେବେଳେ ଆମେ ନଥିବୁ ସେ ଅବସ୍ଥାରେ ଆସିକିନି ଏମିତି ଆମ ପିଲା ଛୁଆଙ୍କୁ ଷ୍ଟାଫଙ୍କୁ ମାରଧର କରୁଛନ୍ତି ବା ପିଲାଙ୍କୁ ଧମକଉଛନ୍ତି, ଜିନିଷପଟା ରାତିରେ ବି ଚୋରି କରିକି ନେଇଯାଉଛନ୍ତି, ଏମିତିଆ ସବୁ ସମସ୍ୟା କରୁଛନ୍ତି। ଆଉ
ତ ଆଇନ ଆଶ୍ରୟ ନେଇଛନ୍ତି ତ କ'ଣ ଆଶା କରୁଛନ୍ତି ଆଇନ ପାଇଁ?
ତାପରେ ଆମେ ଆଇନ ଆଶ୍ରୟ ନେଇଛୁ, ଆଇନ ଉପରେ ଯାହା ବିଚାରକୁ ଆସିବ ଆମେ ସେଟାକୁ ଗ୍ରହଣ କରିବୁ ଆଉ।